ମାଷ୍ଟରକ୍ୟାଣ୍ଟିନ୍ ଛକରେ ଭଙ୍ଗାରୁଜା ଘଟଣାରେ ୪୦୦ରୁ ଉର୍ଦ୍ଧ୍ୱ ଅଟୋର ପରମିଟ୍ ରଦ୍ଦ। ମାଷ୍ଟରକ୍ୟାଣ୍ଟିନ୍ ଛକରେ ବେଆଇନ ରାସ୍ତାରୋକ, ବିଶୃଙ୍ଖଳା, ଆମ ବସ୍ ସମେତ ଅନେକ ସରକାରୀ ସମ୍ପତ୍ତି ଭଙ୍ଗାରୁଜା ଘଟଣାରେ ପରିବହନ ବିଭାଗ କଡ଼ା ପଦକ୍ଷେପ ଗ୍ରହଣ କରିଛି। ରାସ୍ତା ଅବରୋଧ ପାଇଁ ବ୍ୟବହୃତ ୪୦୦ରୁ ଉର୍ଦ୍ଧ୍ୱ ଅଟୋରିକ୍ସାକୁ ପୋଲିସ ଚିହ୍ନଟ କରି ଜବତ କରିବା ପରେ ସେଗୁଡ଼ିକର ପରମିଟ୍ ବାତିଲ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସାଧାରଣ ଯାତାୟାତରେ ଗୁରୁତର ବ୍ୟାଘାତ ସହିତ ଆମ ବସ୍ ଓ ସରକାରୀ ସମ୍ପତ୍ତି ନଷ୍ଟ ହୋଇଛି। ଭୁବନେଶ୍ୱର-୧ ଆରଟିଓ ପକ୍ଷରୁ ସମ୍ପୃକ୍ତ ଅଟୋ ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଗାଡ଼ି ମାଲିକମାନଙ୍କୁ ଆବଶ୍ୟକ ଦସ୍ତାବିଜ ସହିତ ଲିଖିତ ସ୍ପଷ୍ଟୀକରଣ ଦେବାକୁ ଏବଂ ବ୍ୟକ୍ତିଗତ ଶୁଣାଣି ପାଇଁ ଆରଟିଓ କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ଉତ୍ତର ନ ମିଳିଲେ କିମ୍ବା ଅନୁପସ୍ଥିତ ରହିଲେ ଏକତରଫା ଭାବେ ପରମିଟ୍ ରଦ୍ଦ କରାଯିବ। ଏ ପରମିଟ୍ କାର୍ଯ୍ୟାନୁଷ୍ଠାନ ବ୍ୟତୀତ ଅପରାଧିକ ମାମଲାର ଆଇନଗତ କାର୍ଯ୍ୟପନ୍ଥା ସ୍ୱତନ୍ତ୍ର ଭାବେ ଜାରି ରହିବ। ସତ୍ୟଜିତ ରହିଛନ୍ତି ଆମ ସହିତ, ସତ୍ୟଜିତ ସେନ ରହିଛନ୍ତି। ସତ୍ୟଜିତ, ଗତକାଲି ମାଷ୍ଟର କ୍ୟାଣ୍ଟିନରେ ଯାହା ଘଟିଗଲା, ବର୍ତ୍ତମାନ ଯଦି ଆମେ କହିବା ଆକ୍ସନ ମୋଡ୍ରେ ପରିବହନ ବିଭାଗ, ପରମିଟ୍ ମାନେ ରଦ୍ଦ କରାଯିବ ୪୦୦ରୁ ଉର୍ଦ୍ଧ୍ୱ ଅଟୋର।
ନିହାତି ଭାବେ ନୀଳିମା, 1988 ଧାରା 86(1 ଅନୁଯାୟୀ ୪୦୦ରୁ ଉର୍ଦ୍ଧ୍ୱ ଯୋଉ ଅଟୋ ରିକ୍ସା ସେଠାରେ ଧରା ହୋଇଛନ୍ତି ଆଉ ଯୋଉମାନେ ସିସିଟିଭି ଆଧାରରେ ନଜର ଆସୁଛନ୍ତି ସେମାନଙ୍କୁ ନୋଟିସ ଦିଆଯାଇଛି ଆପଣଙ୍କ ପରିବହନ ବିଭାଗ ପକ୍ଷରୁ। ଏବଂ ଆରଟିଓ 1 ରେ ଅଧୀନରେ ଯେତେ ସବୁ ଅଟୋ ରହିଛି ତାର ପଞ୍ଜୀକୃତ ମାଲିକଙ୍କ ପରମିଟ କ୍ୟାନସଲ ପାଇଁ ନୋଟିସ ଦିଆଯାଇଛି। କାହିଁକି ଆପଣଙ୍କର ପରମିଟ କ୍ୟାନସଲ ହେବ ନାହିଁ? ଦେଖନ୍ତୁ ନୀଳିମା, କାଲି ପାଖାପାଖି ୪୦୦ରୁ ଅଧିକ ଅଟୋକୁ ଜବତ, ମାନେ ଷ୍ଟାଣ୍ଡିଂ ରେ ଠିଆ ହେଇଥିଲା ଆପଣଙ୍କ ଲୋୟର ପିଏମଜେ। ଏଥିରେ ଅନେକ ଅଟୋ କୁ ଜବତ କରାଯାଇଛି। ପାଖାପାଖି ଆପଣଙ୍କ ଦେଖନ୍ତୁ 354ଟି ଅଟୋକୁ ଜବତ କରାଯାଇଛି। ତେଣୁ ଆହୁରି ଅନେକ ଅଟୋ ଯୋଉ ଧରି ଯୋଉ ଫେରାର ହେଇଯାଇଥିଲେ ଅଟୋ ଚାଳକ, ଯୋଉ ଅନଲାଇନ ଅଟୋ ଡ୍ରାଇଭର ଭାବିଥିଲେ ସେମାନେ ଧରା ପଡିବେ ନାହିଁ, କିନ୍ତୁ ତାଙ୍କୁ ବି ସିସିଟିଭି ଆଧାରରେ ଯାଞ୍ଚ କରାଯାଉଛି, ତନ୍ନ ତନ୍ନ କରି ତାଙ୍କୁ ଚିହ୍ନଟ କରାଯାଉଛି। ଏବଂ ଯେଉଁମାନେ ଅନଲାଇନ ଅଟୋ ଡ୍ରାଇଭର ମାନେ କାଲି ଘଟଣାରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ପରମିଟ କ୍ୟାନସଲ କରିବା ପାଇଁ ଗୋଟେ ଧାର୍ଯ୍ୟ ତାରିଖ କରାଯାଇଛି। ସେଇ ଧାର୍ଯ୍ୟ ତାରିଖ ଭିତରେ ସେମାନେ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିବେ ଏବଂ ଆରଟିଓ କାର୍ଯ୍ୟାଳୟ ଉପସ୍ଥିତ ରହିବେ। ଆଉ ଯଦି କେହି ଉପସ୍ଥିତ ନ ରୁହନ୍ତି ତାଙ୍କର ତୁରନ୍ତ ତାଙ୍କର ପରମିଟ କ୍ୟାନସଲ ହେଇଯିବ, ବାତିଲ ହେଇଯିବ। ଏବଂ ଯୋଉମାନେ ଉପସ୍ଥିତ ରହିବେ ସେମାନେ କାରଣ ଦର୍ଶାଇବେ ଏବଂ ଯଦି କାରଣ ସାଟିସ୍ଫାକ୍ସନ ନ ହୁଅନ୍ତି ତାହେଲେ ଆରଟିଓ ତାହେଲେ ନିଜ ତରଫରୁ ପରମିଟ କ୍ୟାନସଲ କରନ୍ତି। ଇଏ ହଉଛି ବଡ ଆକ୍ସନ ନୀଳିମା।
ଏକତରଫା ରଦ୍ଦ କରାଯିବ ଯଦି ସେମାନେ ହାଜର ନ ହୁଅନ୍ତି ବା କାରଣ ଦର୍ଶାଅ ନୋଟିସର ଉତ୍ତର ନ ରଖନ୍ତି, ତେବେ ଆକ୍ସନ ମୋଡ୍ରେ ପରିବହନ ବିଭାଗ। ଗତକାଲି ଯାହା ଘଟଣାଟି ଘଟିଗଲା ମାଷ୍ଟରକ୍ୟାଣ୍ଟିନ୍ ଛକରେ, ତାକୁ ନେଇ ବେଶ ଆକ୍ସନ ମୋଡ୍ରେ ରହିଛି ପରିବହନ ବିଭାଗ। ପରମିଟ୍ ରଦ୍ଦ କରାଯିବ, ୪୦୦ ଅଟୋର ନୋଟିସ୍ ଜାରି କରାଯାଇଛି। ଧନ୍ୟବାଦ ସତ୍ୟଜିତ।